ଜୟ ଜଗନ୍ନାଥ ପ୍ରିୟ ଶ୍ରୋତାଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ସ୍ୱାଗତ। ଏହି ଭିଡ଼ିଓରୁ ଆମେ ଜାଣିବା ବୃଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ କିପରି, ତାଙ୍କର ପ୍ରକୃତି ଆକୃତି କିଭଳି, ତାଙ୍କର କେଉଁ ସବୁ ଫଳାଫଳ ରହିଛି, ଆସନ୍ତୁ ଜାଣିନେବା। ବୃଷ ରାଶି ବ୍ୟକ୍ତି, ଏହି ରାଶି ବ୍ୟକ୍ତି ଅନେକ ଗୁଣରେ ପାରଦର୍ଶିତା ଲାଭ କରିଥାନ୍ତି। ବହୁ ଲୋକରେ ମିଳିତ ଶରୀର ଗଠନରେ ପୃଥକ ଆକୃତି, ଲଢୁଆ ଆଗୁଆ, ଏମାନେ ସାହସୀ ଅଟନ୍ତି, ଉଦାସୀ ମଧ୍ୟ ଅଟନ୍ତି, ନାଟ୍ୟ ସଙ୍ଗୀତ ପ୍ରିୟ ଅଟନ୍ତି ଏବଂ ବୃଷ ରାଶିର ବ୍ୟକ୍ତିମାନେ ଉଚ୍ଚମନା, ଧର୍ମବିଶ୍ୱାସୀ, ଧନବାନ, ଚାକିରି, କୃଷି କିମ୍ବା ବାଣିଜ୍ୟରେ ଉନ୍ନତିକାରୀ ଅଟନ୍ତି, ସର୍ବଜନ ମନୋହାରୀ ଅଟନ୍ତି, ବିଦେଶଗାମୀ, ଭ୍ରମଣ ପ୍ରିୟ ଅଟନ୍ତି ଏହି ବୃଷ ରାଶିର ଲୋକମାନେ। ଆଉ ରାଜନୈତିକ କ୍ଷମତାଶୀଳ, ପ୍ରକୃତି ବଶବର୍ତ୍ତୀ ଏମାନେ ଅଟନ୍ତି, ପରହିତକାରୀ ମଧ୍ୟ ଅଟନ୍ତି, ସବୁ କାର୍ଯ୍ୟରେ ବିଚକ୍ଷଣ ଅଟନ୍ତି ଏହି ବୃଷ ରାଶିର ଲୋକମାନେ। ବହୁ ଭାଷଣ ପ୍ରିୟ ମଧ୍ୟ ଅଟନ୍ତି। ଆଦ୍ୟ ଅବସ୍ଥାରେ ଏମାନେ କଷ୍ଟ ପାଆନ୍ତି ପ୍ରଥମେ, ଦ୍ୱିତୀୟ ଅବସ୍ଥାରେ ଏମାନେ ସୁଖ ରମଣୀ ପ୍ରିୟ ଅଟନ୍ତି, ସୌଭାଗ୍ୟବାନ ମଧ୍ୟ ଅଟନ୍ତି ଏହି ବୃଷ ରାଶିର ବ୍ୟକ୍ତିମାନେ। ତାଙ୍କର ରିଷ୍ଟ କଥା ଟିକେ ଆଲୋଚନା କରିବା। ଜନ୍ମର ପ୍ରଥମ ବର୍ଷରେ ଏମାନଙ୍କର ପୀଡ଼ା ଥାଏ, ତୃତୀୟ ବର୍ଷରେ ଅଗ୍ନିଭୟ, ସପ୍ତମ ବର୍ଷରେ ତାଙ୍କର ରିଷ୍ଟ, ଅଷ୍ଟମ କିମ୍ବା ନବମ ବର୍ଷରେ ଜନ୍ତୁଘାତ ରହିଥାଏ, 29 ବର୍ଷରେ ପୀଡ଼ା, 25 ବର୍ଷ ଠାରୁ ଶତ୍ରୁ ବୃଦ୍ଧି ହୁଅନ୍ତି ଏହି ବୃଷରାଶି ବ୍ୟକ୍ତିଙ୍କର ଏବଂ 30 ବର୍ଷ ପରେ ଏମାନେ ଶେଷ ଅବସ୍ଥା ପର୍ଯ୍ୟନ୍ତ ନାନାଦି ରୋଗ, ଶୋକ, ଧନକ୍ଷୟ, ପାରିବାରିକ ସମସ୍ୟାରେ ଚିନ୍ତାମଗ୍ନ ହୋଇଥାନ୍ତି। ବହୁ ଜଞ୍ଜାଳ ଅଟନ୍ତି ଏମାନେ ଏବଂ ଚନ୍ଦ୍ରଙ୍କର ଶୁଭଦୃଷ୍ଟି ଥିଲେ 96 ବର୍ଷ ବୟସରେ ବାୟୁଜନିତ ରୋଗରେ ଏମାନଙ୍କର ମୃତ୍ୟୁ ହୋଇଥାଏ। ଏହି ବୃଷ ରାଶି ବ୍ୟକ୍ତିଙ୍କର ଫଳାଫଳ ସମ୍ବନ୍ଧୀୟ ବର୍ତ୍ତମାନ ଜାଣିବା। ଏହି ଲଗ୍ନରେ, ଏହି ବୃଷ ଲଗ୍ନରେ ଜାତ ହୋଇଥିବା ବ୍ୟକ୍ତି ଗୁଣୀମାନଙ୍କ ମଧ୍ୟରେ ଅଗ୍ରଣୀ ଅଟନ୍ତି ଆଉ ଧନବାନ ମଧ୍ୟ ଅଟନ୍ତି। ଏମାନେ ଗୁରୁଭକ୍ତି, ରଣପ୍ରିୟ, ପଣ୍ଡିତ ମଧ୍ୟ ଅଟନ୍ତି, ପ୍ରିୟଭାଷୀ ମଧ୍ୟ ଅଟନ୍ତି ଓ ପ୍ରଶାନ୍ତ ମନା ଏମାନେ ଅଟନ୍ତି। ତାଙ୍କର ଏହି ବୃଷ ରାଶି ବ୍ୟକ୍ତିଙ୍କର ଆକୃତି ଏବଂ ବିକୃତି କଥା ଟିକେ ଆଲୋଚନା କରିବା। ଏଇ ତାଙ୍କର ଆକୃତି ମଧ୍ୟମ ଧରଣର ଥାଏ। ଏମାନେ ବଳିଷ୍ଠ, କପାଳ ବିସ୍ତୃତ ବଦନ ଏମାନଙ୍କର ଥାଏ, ତୁରନ୍ତ ଚକ୍ଷୁ, ବୃହତ୍ ନାସିକା, ତାଙ୍କର ନାସିକା ମଧ୍ୟ ଅତି ବଡ଼ ଥାଏ ଏବଂ ଅତି ଦୂରଦୃଷ୍ଟି ତାଙ୍କର, ଦୁରନ୍ତ ଚକ୍ଷୁ ରହିଥାଏ ଏମାନଙ୍କର। ତାଙ୍କର ଓଠ ଟିକେ ମୋଟା ଥାଏ, ଓଷ୍ଠ ତାଙ୍କର ସ୍ଥୂଳ ରହିଥାଏ। ଟିକେ କିଛି ମାତ୍ରାରେ ସେମାନେ ମାନେ କୃଷ୍ଣବର୍ଣ୍ଣ କେଶ ଏମାନଙ୍କର ରହିଥାଏ। ପ୍ରକୃତି କଷ୍ଟ ସହିଷ୍ଣୁ ଓ ମହାକ୍ରୋଧୀ ମଧ୍ୟ ଏହି ବୃଷ ରାଶି ବ୍ୟକ୍ତିମାନେ ଅଟନ୍ତି। ତ ପ୍ରିୟ ଶ୍ରୋତାଗଣ, ଆପଣମାନେ ଏହି ବୃଷ ରାଶି ବ୍ୟକ୍ତିଙ୍କର ସ୍ୱଭାବ, ଫଳାଫଳ, ଆକୃତି, ପ୍ରକୃତି ସମ୍ବନ୍ଧୀୟ କଥାମାନ ଜାଣିଲେ, ତାହେଲେ ଏହି ବୃଷ ରାଶି ବ୍ୟକ୍ତିଙ୍କର କଥା ଯେଉଁ ଲକ୍ଷଣମାନ ଗୁଡ଼ିକ ଆମେ କହିଦେଲେ ଆପଣଙ୍କ ନିକଟରେ, ଆପଣମାନଙ୍କୁ ଯଦି ଭଲ ଲାଗିଲା ଆମ କଥା, ଯଦି ଆମ ଚ୍ୟାନେଲକୁ ଆପଣମାନେ ନୂଆ କରି ଆସିଥିବେ, ସବସ୍କ୍ରାଇବ୍ କରିନାହାନ୍ତି ଯଦି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରିୟଜନଙ୍କୁ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ପ୍ରିୟ ଶ୍ରୋତାଗଣ।